ଯେଉଁମାନେ ଜଘନ୍ୟ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ଥିଲେ, ଯେଉଁମାନେ ବିଜୁ ଜନତା ଦଳରୁ ଜନବିରୋଧୀ କାର୍ଯ୍ୟରେ ତଡ଼ା ଖାଇଥିଲେ, ଯେଉଁମାନେ ବିଜୁ ଜନତା ଦଳରୁ ଟିକେଟ ପାଇବେନି ବୋଲି ଜାଣି ସାରିଥିଲେ ଏବଂ ସ୍ପଷ୍ଟ ହୋଇସାରିଥିଲେ, ସେହି ନେତାମାନେ ଆଜିର ଦିନରେ ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାରେ ସାମିଲ ହୋଇଛନ୍ତି। ଆଉ ସେଇମାନଙ୍କୁ ବିଜେପି ଓଡ଼ିଶା ଶାଖାର ନେତାମାନେ ଦଳକୁ ପାଛୋଟି ନେଉଥିବାର ଚିତ୍ରମାନେ ଆପଣ ଦେଖିବାକୁ ପାଉଛନ୍ତି। ଯେଉଁ ମିଶ୍ରଣ ପର୍ବ ବିଜେପି ଓଡ଼ିଶା ଶାଖା କରୁଛି, ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ନୂଆ ନେତା ସୃଷ୍ଟି କରିବାକୁ ଓଡ଼ିଶା ବିଜେପି ଆଜିର ଦିନରେ ସକ୍ଷମ ନୁହଁ।
ଶୁଣିଲେ ତ, ଶେଷରେ ବିଜେଡି ଯାହା କହୁଥିଲା ତାହା ସତ ହେଉଛି। ବିଜେଡି ଯିଏକି 2024 ଲଢେଇ ପାଇଁ ନୂଆ ଚେହେରା ଆଣୁଥିବା ବେଳେ ବିଜେପି ଜିତିବା ଲୋଭରେ, ସରକାର ଗଢ଼ିବା ଲୋଭରେ ବିଜେଡିରୁ ନେତା ଆମଦାନୀ କରୁଛି। ବିଜେଡି ଯାହା ଅଭିଯୋଗ କରୁଥିଲା ବିଜେପି ନୂଆ ନେତା କରିବା ଶିଖିନି, ତାହା ଏବେ ପ୍ରମାଣ ହୋଇଛି। ରାଜ୍ୟରେ ବିଜେଡି ବିଜେପି ମେଣ୍ଟ ହେବ କି ନାହିଁ ଦ୍ୱନ୍ଦ୍ୱରେ ଦୁଇ ଦଳର ଶୀର୍ଷ ନେତା ପୂର୍ଣ୍ଣଚ୍ଛେଦ ପକାଇ ଟ୍ୱିଟରରେ ଲେଖିକି ଜଣାଇଲା ପରେ ଉଭୟ ଦଳରେ ଆରମ୍ଭ ହୋଇଛି ମିଶ୍ରଣ ପର୍ବ। ଉଭୟ ଦଳରେ ଜୋରଦାରରେ ଚାଲିଛି ଦଳ ଡିଆଁ ପର୍ବ। ସମସ୍ତେ ଗୋଟିଏ ଆଶାରେ ନିଜ ନିଜ ପୁରୁଣା ଦଳକୁ ଛାଡୁଛନ୍ତି, ଆଉ ନୂଆ ଦଳରେ ଯାଇକି ସଫାସୁତୁରା ଯେ ଆମେ ଟିକେଟ ଆଶାରେ ଆସିନୁ, ଆମେ ଜନସେବା, ସମାଜସେବା ଓ ଲୋକସେବା କରିବା ପାଇଁ ଆସିଛୁ।
ଏବଂ ଲୋକଙ୍କ ସହିତ ଯେହେତୁ ମୁଁ ରହିଆସିଛି ପୂର୍ବରୁ, ତେଣୁ ପୁଣି ଲୋକମାନଙ୍କର ସମସ୍ୟା ନେଇକି ଏବଂ ଭାରତୀୟ ଜନତା ପାର୍ଟିକୁ ଷ୍ଟ୍ରଙ୍ଗ କରିକିରି ପୁଣି ଏଠି କେମିତି ସରକାରକୁ ଆଣିବୁ, ଲୋକମାନଙ୍କର ବିକାଶ ଦିଗରେ, ଓଡ଼ିଶାର ବିକାଶ ଦିଗରେ କାମ କରିବୁ, ସେଥିପାଇଁ ଦୃଢ଼ ପରିକର ହେଇକି ପୁଣି ମୁଁ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛି।
ମଜା ଆସିବ ନା ଏବେ। ଆଉ ଲୋକ ଯେଉଁ ଆଶା କରି ଲୋକ କରୁଥିଲେ ଯେ ଓଡ଼ିଶାରେ ପରିବର୍ତ୍ତନ ପାଇଁ, ଆଜି ଭାରତୀୟ ଜନତା ପାର୍ଟି ତରଫରୁ ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ ହୋଇଗଲା, ଲୋକଙ୍କ ପାଇଁ ପରିବର୍ତ୍ତନ ପାଇଁ ଗୋଟେ ସୁଯୋଗ ମିଳିଛି। ସମସ୍ତେ ପଦ୍ମ ଫୁଲରେ କମଳେ କମଳା, କମଳ ଧରିଲେ କମଳା ଆସନ୍ତି, ଏଇଟା ପ୍ରମାଣ ହେବ। ଆଉ ଟିକୁଟା ମୂଳ କିଏ? ସେବାଟା ମୂଳ ନାହିଁ କି ରାଜ୍ୟର?
ଶୁଣିଲେ ତ ବିଜେଡି ଛାଡ଼ିଥିବା ନେତାମାନଙ୍କର ମିଛ। ଯେତେବେଳେ ବିଜେଡିରୁ ସେମାନଙ୍କୁ ଟିକେଟ ମିଳୁନାହିଁ, ସେତେବେଳେ ଏମାନେ ଟିକେଟ ପାଇବା ଆଶାରେ ବିଜେପିକୁ କୁଦା ମାରିଛନ୍ତି। ସମ୍ପୂର୍ଣ୍ଣ ସର୍ତ୍ତ ସହିତ ବିଜେପିରେ ଟିକେଟ ପକ୍କା କରାଗଲା ପରେ ଏମାନେ ପଦ୍ମ ପୋଖରୀରେ ଡିଆଁ ମାରିଛନ୍ତି। ଏହାର ଉଦାହରଣରେ ଭର୍ତ୍ତୃହରିଙ୍କୁ ନିଅନ୍ତୁ। ଭର୍ତ୍ତୃହରି ଶୁକ୍ରବାର ସନ୍ଧ୍ୟାରେ ବିଜେଡିକୁ ଛାଡ଼ପତ୍ର ଦେଇଥିବା ଘୋଷଣା କଲେ। ଆଉ ସେ ପୂର୍ବରୁ ବିଜେପିକୁ ଯିବେ ବୋଲି ପକ୍କା କରିଥିବା ଚର୍ଚ୍ଚା ହେଉଥିବା ବେଳେ ନବୀନ ନେତୃତ୍ୱାଧୀନ ବିଜେଡିକୁ କେବେ ସେ ଜେଲଖାନା ତ କେବେ ସେଠାରେ ତାଙ୍କୁ ବନ୍ଧନରେ ରହିଲା ଭଳି ଅନୁଭବ ହେଉଥିଲା କହିଛନ୍ତି। ସେହିପରି ଦୀର୍ଘ 2.5 ବର୍ଷ ହେବ ସେ ଆଉ କିଛି ମତ ପ୍ରକାଶ କରୁନାହାନ୍ତି ବୋଲି କହିଥିଲେ।
ଶ୍ରୀ ଭର୍ତ୍ତୃହରି ମହତାବଙ୍କୁ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓ ବିଜୁ ଜନତା ଦଳ ଛଅ ଛଅ ଥର ସାଂସଦ କରିକି ଦିଲ୍ଲୀକୁ ପଠେଇଥିଲେ ଏବଂ ଯେତେବେଳେ ସେ ଆଉ ତାଙ୍କର ଲୋକପ୍ରିୟତା ହରେଇଛନ୍ତି, ଆଉ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ ପ୍ରାର୍ଥୀ ହେବାର ସୁଯୋଗ ନାହିଁ ବୋଲି ଅନୁଭବ କରିଛନ୍ତି, ସେତିକିବେଳେ ସେ ଆମକୁ ଛାଡ଼ି ଚାଲିଯାଇଛନ୍ତି। ତେଣୁକରି ଏହା ଅତ୍ୟନ୍ତ ଦୁଃଖର କଥା କି ଯେଉଁ ଦଳ ତାଙ୍କୁ ଛଅ ଛଅ ଥର ସାଂସଦ କଲା, ତାଙ୍କୁ ଛାଡ଼ିକି ଚାଲିଯିବା ଏହା ଅତ୍ୟନ୍ତ ଦୁଃଖର କଥା।
ପୂର୍ବରୁ ବିଜେଡିର ପ୍ରଦୀପ ପାଣିଗ୍ରାହୀ, ପ୍ରଶାନ୍ତ ଜଗଦେବ, ଦେବାଶିଷ ନାୟକ ଏମିତି ଅନେକ ନେତା ବିଜେଡି ଦାବିର ପ୍ରମାଣ ପାଲଟିଛନ୍ତି ଯେ ବାସ୍ତବରେ ବିଜେପି ନୂଆ ନେତା ତିଆରି କରିବା ଶିଖିନାହିଁ। ଅନ୍ୟପଟେ କିନ୍ତୁ ବିଜେଡି ଏଥର 24 ମଇଦାନକୁ ଅନେକ ନୂଆ ଓ ଯୁବ ନେତା ଲଢ଼ାଇବାକୁ ପ୍ରାୟ ତୟାରୀ ସାରିଛି। ଏହି କ୍ରମରେ ଜଟଣୀ ବିଧାୟକ ତଥା ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟଙ୍କ ସାନ ପୁଅ ମନ୍ମଥ ରାଉତରାୟ ବିଜେଡିରେ ମିଶିବେ ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।